କେଉଁଠି ଉତ୍ସାହ, କେଉଁଠି ଅପହଞ୍ଚ। ସୁଭଦ୍ରା ଟଙ୍କା ପାଇଁ ବରୀରେ ବ୍ୟାଙ୍କ ଆଗରେ ବିରାଟ ଲାଇନ୍। ନେଟୱାର୍କ ନଥିବାରୁ ଚିତ୍ରକୋଣ୍ଡାରେ ପାହାଡ଼ ଚଢ଼ୁଛନ୍ତି ହିତାଧିକାରୀ। ସବୁ ଅଗ୍ନି ଆପ୍ଲିକାଣ୍ଟ ସେପ୍ଟେମ୍ବର 17 ତାରିଖ କିସ୍ତି ପାଇବା ନେଇ ସ୍ପଷ୍ଟ କଲେ ପ୍ରଭାତୀ ପରିଡ଼ା। ଥମନି ଭରତପୁର ଥାନା କଳଙ୍କ। ଆଇଆଇସିଙ୍କ ସହିତ 5 କର୍ମଚାରୀଙ୍କୁ ନିଲମ୍ବନ ପରେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି ପୂର୍ବତନ ସେନା କର୍ମଚାରୀ। ନ୍ୟାୟିକ ତଦନ୍ତ ଦାବି। ତେଣେ ମେଜରଙ୍କ ବାନ୍ଧବୀଙ୍କୁ ହାଇକୋର୍ଟଙ୍କ ଜାମିନ। ପୁରା ଘଟଣାକୁ ନେଇ ତେଜିଛି ରାଜନୀତି। ଗୁପ୍ତ କୋଠରୀ ଠାବ ପାଇଁ ରତ୍ନଭଣ୍ଡାରର ହେଲା ଲେଜର ସ୍କାନିଂ। ଆଗକୁ ରାଡାର ସର୍ଭେ ହେବ ବୋଲି କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେଣେ ସୁଡ଼ଙ୍ଗ ଥିବାର ଲକ୍ଷଣ ଦେଖିଲୁନି ବୋଲି କହିଲେ ଏଏସ୍ଆଇ ଏଡିଜି। 25 ତାରିଖ ସୁଦ୍ଧା କାମ ସାରିବାକୁ ଜଷ୍ଟିସ୍ ରଥଙ୍କ ଗୁରୁତ୍ୱ। ବାଲେଶ୍ୱର ବନ୍ୟା ସ୍ଥିତି ଗମ୍ଭୀର। ପାଣି ଘେରରେ ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଏବଂ ସଦର ବ୍ଲକ। ପୂର୍ଣ୍ଣମୀ ପାଇଁ ପାଣି ଛାଡୁନଥିବାରୁ ବଢ଼ିଛି ବିପନ୍ନଙ୍କ ସମସ୍ୟା। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ନିରୀକ୍ଷଣ। ସ୍ଥାୟୀ ପ୍ରତିକାର ପାଇଁ ହେବ ରୋଡମ୍ୟାପ୍। ବଢ଼ିଲା ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। 16 ଅଗଷ୍ଟ 2026 ପର୍ଯ୍ୟନ୍ତ କାର୍ଯ୍ୟକାଳକୁ ବଢ଼ାଇଲେ ରାଜ୍ୟ ସରକାର। ସର୍ବନିମ୍ନ 2 ବର୍ଷ କାର୍ଯ୍ୟ କରିବା ନେଇ ବଢ଼ାଯାଇଛି କାର୍ଯ୍ୟକାଳ। କାଲି ଶାସନର 100 ଦିନ ପୂରଣ କରିବ ମୋହନ ସରକାର। ଲୋକଙ୍କ ପାଖରେ ଉପଲବ୍ଧି ପହଞ୍ଚାଇବାକୁ ବିଜେପିର ବଡ଼ ପ୍ଲାନ୍। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପରେ ନିର୍ବାଚନ ମଣ୍ଡଳୀରେ ରିପୋର୍ଟ କାର୍ଡ ଦେବାକୁ ଯୋଜନା। ବିରୋଧୀଙ୍କ ଅଭିଯୋଗ, ପ୍ରତାରଣାର ସରକାର। ୱାନ୍ ନେସନ୍ ୱାନ୍ ପୋଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ରିପୋର୍ଟରେ ବାଜିଲା ମୋହର। ଗୋଟିଏ ପର୍ଯ୍ୟାୟରେ ଲୋକସଭା, ବିଧାନସଭା, ଆଉ ଏକ ପର୍ଯ୍ୟାୟରେ ପଞ୍ଚାୟତ, ପୌର ନିର୍ବାଚନ ପାଇଁ ରହିଛି ପ୍ରସ୍ତାବ। ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଇସ୍ରୋ। ଚନ୍ଦ୍ରୟାନ 4 ମିଶନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 2104 କୋଟି ଟଙ୍କା ଅନୁମୋଦନ କଲେ କେନ୍ଦ୍ର ସରକାର। ଭେନସ୍ ଅର୍ବିଟ୍ ମିଶନ ଏବଂ ଇଣ୍ଡିଆନ୍ ସ୍ପେସ୍ ଷ୍ଟେସନକୁ ମଧ୍ୟ ମିଳିଲା ମଞ୍ଜୁରୀ।